ଜିରୋ ନାଇଟ୍ରେ ଜମିଲା ସେଲିବ୍ରେସନ। ନୂଆ ବର୍ଷରେ ଧୁମ୍ ବେପାର। ଦିନକରେ ପୁରା ହୋଇଗଲା ମାସକର କୋଟା। ବଢ଼ିଲା ଅନଲାଇନ୍ ଖାଦ୍ୟ ଅର୍ଡର। ମିନିଟକୁ 2 ଲକ୍ଷ ପିଜାକୁ 1336ଟି ବିରିୟାନୀ। ସ୍ୱିଗି ରିପୋର୍ଟରୁ ହେଲା ବଡ଼ ଖୁଲାସା। ବଡ଼ ସିଟିରେ ଶୀଘ୍ର ଆରମ୍ଭ ହୋଇଥିଲା ପାର୍ଟି। ଡିସେମ୍ବର 31 ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ଖାଦ୍ୟ ଅର୍ଡର। ଏହି ଦିନ ପ୍ରତି ମିନିଟ୍ରେ ହୋଇଥିଲା 2 ଲକ୍ଷ ପିଜା ଏବଂ 1336ଟି ବିରିୟାନୀର ଅର୍ଡର। ପ୍ରାରମ୍ଭିକ ପର୍ଯ୍ୟାୟରେ ଟ୍ରେଣ୍ଡରେ ରହିଥିଲା କେକ୍, ପିଜା ଓ ବିରିୟାନୀ। ଦେଶର ସବୁଠୁ ଫେଭରେଟ୍ ପାର୍ଟି ଫୁଡ୍ ଭାବରେ ବିରିୟାନୀ ବେଶ୍ ଆଗରେ ରହିଥିଲା। ଭୁବନେଶ୍ୱରରେ 16 କିଲୋ ବିରିୟାନୀ ଅର୍ଡର କରିଥିଲେ ଜଣେ ଗ୍ରାହକ। ପାଟନା, ସୁରଟ, ଭଦୋଦରା, ନାଗପୁର, ଜୟପୁର, ପୁନେ ଏବଂ ଇନ୍ଦୋର ଭଳି ସହରରେ ସନ୍ଧ୍ୟାରେ ଲୋକେ ଖାଦ୍ୟ ଅର୍ଡର କରିଥିଲେ। ସନ୍ଧ୍ୟା 7ଟା ପୂର୍ବରୁ 2,18,000 ବିରିୟାନୀ ଅର୍ଡର କରିଥିଲେ ଲୋକେ। ସେପରି 8:30 ବେଳକୁ ଡେଲିଭରି ହୋଇଥିଲା 2,18,000 ପିଜା ଏବଂ 2,16,000 ବର୍ଗର। ବାଙ୍ଗାଲୋରର ଜଣେ ଗ୍ରାହକ କରିଥିଲେ ସର୍ବାଧିକ 100ଟି ବର୍ଗର ଅର୍ଡର। ସେପରି ଗୁରୁଗ୍ରାମରେ 18ଟି ବକ୍ସ ବ୍ରାଉନିଂ ଓ ପ୍ଲମ୍ କେକ୍। ନାଗପୁରରେ ଜଣେ ଗ୍ରାହକଙ୍କର 92ଟି ଅର୍ଡର ରହିଥିଲା। ଗୋଆରେ ଜଣେ ଗ୍ରାହକ 29ଟି ଅର୍ଡର ଦେଇଥିଲେ। ସୁରଟରେ ଜଣେ ୟୁଜର 22ଟି ବର୍ଗରର ଅର୍ଡର ଦେଇଥିଲେ। ନୂଆବର୍ଷ ରାତିରେ ଡେଜର୍ଟରେ ରସମଲାଇ, ଗାଜର ହାଲୁଆ, ଗୋଲାପ ଜାମୁନ ଟ୍ରେଣ୍ଡରେ ରହିଥିଲା। ତେବେ ସ୍ୱିଗି ଡାଉନଲୋଡ୍ ବୁକିଂରେ ବାଙ୍ଗାଲୋର ଓ ହାଇଦ୍ରାବାଦ ଟପ୍ କରିଥିଲେ। ସେହିପରି ଅହମ୍ମଦାବାଦରେ 1.6 ଗୁଣ, ଲକ୍ଷ୍ନୌରେ 1.3 ଗୁଣ, ଜୟପୁରରେ 1.2 ଗୁଣ ଅର୍ଡର ବୃଦ୍ଧି ହୋଇଥିଲା। ରିପୋର୍ଟ, ସମାଚାର।